ସମିତି ସଭ୍ୟାଙ୍କୁ ଅଣଦେଖା, ଦାଦନ ଖଟି ଯିବାକୁ ସଜବାଜ। ପାଟଣାଗଡ଼ ଉପଖଣ୍ଡର ବେଳପଡ଼ା ବ୍ଲକ ଅନ୍ତର୍ଗତ ଧୁମଭାଟା ପଞ୍ଚାୟତର ସମିତି ସଭ୍ୟା ଶ୍ରୀମତୀ ସବିତା ଭୁଏଁ ନିର୍ବାଚିତ ହୋଇଥିଲେ ମଧ୍ୟ ବେଳପଡ଼ା ବ୍ଲକ ପ୍ରଶାସନର ଅଣଦେଖା କରିବା ସହ ବ୍ଲକ ସମିତି ବୈଠକକୁ ଡକାଯାଉନାହିଁ ବୋଲି ଅଭିଯୋଗ କରିଛନ୍ତି। ବାରମ୍ବାର ଦାବି କରୁଥିଲେ ମଧ୍ୟ ବ୍ଲକ ପ୍ରଶାସନ ଶୁଣୁନଥିବାରୁ ସେ ଅସନ୍ତୋଷ ପ୍ରକାଶ କରିଛନ୍ତି। କାରଣ ପଞ୍ଚାୟତର ଜନସାଧାରଣ ବ୍ୟାପକ ମାତ୍ରାରେ ଜନସମର୍ଥନ କରି ନିର୍ବାଚିତ କରିଛନ୍ତି। ତାଙ୍କ ସହିତ ଦୁଃଖ ସୁଖ ବୁଝିବି ଓ ବିଭିନ୍ନ ସମସ୍ୟା ଉପସ୍ଥାପନା କରିବି, ହେଲେ ବ୍ଲକ ପ୍ରଶାସନ ମୋତେ ଅଣଦେଖା କରି ଚାଲି ଆସୁଛନ୍ତି। ତେଣୁ ମୁଁ କାହିଁକି ସମିତି ସଭ୍ୟା ରହିବି, ମୋର କିଛି ଆବଶ୍ୟକତା ନାହିଁ। ତେଣୁ ଅନ୍ୟ ରାଜ୍ୟକୁ କାମ କରିବାକୁ ଦାଦନ ଖଟିଯିବି ବୋଲି ଆଜି ବେଳପଡ଼ା ବ୍ଲକକୁ ଯାଇ ଦାବିପତ୍ର ବିଡ଼ିଓଙ୍କ ଅନୁପସ୍ଥିତିରେ ଅତିରିକ୍ତ ବିଡ଼ିଓ ସାରଥୀ ସାହୁଙ୍କୁ ପ୍ରଦାନ କରିଛନ୍ତି। କିଛି ସମୟର ଅପେକ୍ଷା ପରେ ବିଡ଼ିଓଙ୍କୁ ସାକ୍ଷାତ କରିଥିଲେ। ବିଡ଼ିଓ ତାଙ୍କ ଅଭିଯୋଗକୁ ଭିତ୍ତି କରି ପଦକ୍ଷେପ ନେବା ପାଇଁ କହିଛନ୍ତି। ମିନିକେତନ ନିଆଲଙ୍କ ରିପୋର୍ଟ, ଶକ୍ତି ଟିଭି।
ସାର୍, ଆଜି ଆମ ବ୍ଲକର ଧୁମାଭଟା ପଞ୍ଚାୟତ ସମିତି ସଭ୍ୟା ସବିତା ଭୁଏ ଆପଣଙ୍କର ପାଖକେ କିଛି ଲିଖିତ ଅଭିଯୋଗ ଦେଇଛନ୍। ଆଉ କେନ୍ ତଥ୍ୟକେ ନେଇକରି ସେ ଦେଇଛନ୍ ଆଉ କାଣା କାଣା ସେ ଉପସ୍ଥାପନା କରିଛନ୍?
ଧୁମାଭଟା ସମିତି ସଭ୍ୟ ମୋ ପାଖରେ ଅଭିଯୋଗ କରିଛନ୍ତି ଯେ ତାଙ୍କ ଜିପିରେ କାମ ନାହିଁ ବୋଲି। କିନ୍ତୁ ମୁଁ ବେଲପଡ଼ା ବ୍ଲକର 120ଟା ରେଭିନ୍ୟୁ ଭିଲେଜ ପାଇଁ ସଫିସିଏଣ୍ଟ ପ୍ରୋଜେକ୍ଟ ରଖାହେଇଛି। ବିଶେଷ କରି ଏମ୍ଜିଏନ୍ଆଇଜେସ୍ରେ ବ୍ୟକ୍ତିଗତ ଭାବରେ ଏବଂ କମ୍ୟୁନିଟି ହିସାବରେ ମଧ୍ୟ ସଫିସିଏଣ୍ଟ ପ୍ରୋଜେକ୍ଟ ରହିଛି। ଲୋକମାନେ ଚାହିଁଲେ କାମ କରିପାରିବେ। ଆଉ ଯିଏ ବି ଯଦି ସମିତି ସଭ୍ୟ ମହୋଦୟା ଯଦି କିଛି ତାଙ୍କର ପାର୍ଟିକୁଲାର କିଛି ପ୍ରୋବ୍ଲେମ୍ ଅଛି, ଯେଉଁଠି ତାଙ୍କ ଦରକାର ଅଛି ତାଙ୍କ ଜିପିରେ, ଯେପରି ରାସ୍ତା ହେଉ, ପୋଖରୀ ହେଉ କିମ୍ବା ବ୍ୟକ୍ତିଗତ ହିସାବରେ ଲୋକମାନଙ୍କୁ ଚୁଆଁ ହେଉ, ଛେଳି ଗୁହାଳ, ଗାଈ ଗୁହାଳ, ସେ ଆସିକିରି ଆମକୁ ସେ ବେନିଫିସିଆରୀ ଲିଷ୍ଟ ଦେଲେ ଆମେ ତାଙ୍କୁ ବ୍ୟବସ୍ଥା କରିବୁ।
ଆଉ ସେମାନେ ଅଭିଯୋଗ କରୁଛନ୍ତି ଯେ ଏକ ବର୍ଷ ହେଲା ତାଙ୍କର ସମିତି ସଭ୍ୟା ହେବାର, ଆଉ ସେମାନେ ଗୋଟେ ଦିନ ବି ସମିତି ସଭ୍ୟା ମିଟିଂ ନି ହେବାର ବୋଲିକରି, ସେଟା ଉପରେ କାଣା କହୁଛନ୍ତି?
ନାଇଁ, ସମିତି
ସମିତି ମିଟିଂ ନାଇଁ ହେବାର?
ମେମ୍ବର ସମିତି ମିଟିଂ ରେଗୁଲାରଲି ହେଉଛି।
ହେଉଛି?
ହୁଁ।
ସାର୍, ସମିତି ସଭ୍ୟମାନେ କହୁଛନ୍ତି ହଉନି ବୋଲି କିଛି ଜଣ।
ହେଉଛି, ଆଉ ଭେରି ସୁନ୍ ଗୋଟେ ଆଉ ଗୋଟେ ହେବ। ସେଥିରେ ଆସିକି ତାଙ୍କର ଅଭିଯୋଗ ଆଉ ଯାହା କିଛି ଅସୁବିଧା ଆମକୁ ଜଣାଇଲେ ଆମେ ତାର ବ୍ୟବସ୍ଥା କରିବୁ।
ଆଜି ସେମାନେ ଅଭିଯୋଗ କଲା ପରେ ଗୋଟେ ଆପଣଙ୍କ ନୋଟିସ୍ ଦେବାଟା କେତେ ଦୂର ଠିକ୍? ସେ ନୋଟିସଟା ତାଙ୍କ ପଞ୍ଚାୟତକୁ ଯିବା କଥା।
ନାଇଁ, ପଞ୍ଚାୟତକୁ ବି ଯିବ ଆଉ ଇଣ୍ଡିଭିଜୁଆଲ ଲୋକକୁ ବି ଦିଆଯାଏ।
ହଁ, ଇଣ୍ଡିଭିଜୁଆଲ ସେଇଟା ଗଲା କି?
ହଁ, ସମସ୍ତଙ୍କ ପାଖକୁ ଦେଇଛି। ଆମ ହ୍ୱାଟ୍ସଆପ୍ ଗ୍ରୁପରେ ବି ଅଛି ଏବଂ ମାନୁଆଲରେ ବି ଦିଆଯାଏ ସମସ୍ତଙ୍କୁ।
ସେ ଗ୍ରହଣ କରିଛନ୍ତି?
ହ୍ୱାଟ୍ସଆପ୍ ଗ୍ରୁପରେ ବି ପକାଇ ଦିଆଯାଏ ଆଉ ମାନୁଆଲରେ ବି ଦିଆଯାଏ।
ଆପଣ 21 ତାରିଖ ଇସ୍ୟୁ କରିକି ଆଜି 24 ତାରିଖ ପାଇଛନ୍ତି ଏବଂ 26 ତାରିଖରେ ସେ ସଭାଟା ଅଛି। ଆଉ 26 ତାରିଖରେ ସେ 2 ଦିନରେ କିଭଳି ଭାବେ ମାନେ ରେଡ଼ି ହେଇପାରିବେ?
ଆମେ ଫାଇଲ୍ ମୁଭ୍ କରୁ, ପଞ୍ଚାୟତ ସମିତି ଚେୟାରପର୍ସନ୍ ଡିସାଇଡ଼୍ କରନ୍ତି। ଏଇଟା ସେପରି କରାହେଇଛି ଆଉ।